ଭାରତରେ 97% ଆମର ଫେରିଲାଣି ବୋଲି କୁହାଯାଇଛି ଆମର ନୋଟିଫିକେସନରେ। ତେଣୁ ବର୍ତ୍ତମାନ ଆମର ଲାଇନ୍ କମ୍ ଅଛି। ଆମେ ଗୋଟେ ଭିତରେ ଅଲଗା ଗୋଟେ କାଉଣ୍ଟର କରିଦେଇଛୁ ଜଷ୍ଟ ବସିବା ଜାଗାରେ। ସେମାନଙ୍କୁ ସଫିସିଏଣ୍ଟଲି, ଆଗରୁ ଯେଉଁ ଅଳ୍ପ ପରସେଣ୍ଟେଜ ଲୋକ ଯାଉଥିଲେ ଭରିବାକୁ, ବହୁତ ଅଧିକା ସଂଖ୍ୟକ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ଆକାଉଣ୍ଟରେ ବି ଜମା କରିବାକୁ। ଆମେ ସେମାନଙ୍କୁ ନେଇ ଭିତରେ ସାହାଯ୍ୟ କରି ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ତାଙ୍କ ଆକାଉଣ୍ଟରେ ସେମାନେ ଜମା କରିଦେଉଛନ୍ତି। ତେଣୁ ଯିଏ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ତାଙ୍କର କିଏ ମଗେଇକି ତାଙ୍କର ପ୍ରିଣ୍ଟ ସେଟା ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ କରି ତାଙ୍କ ଆକାଉଣ୍ଟରେ ଜମା ହେଇଯାଉଛି। ତେଣୁ ଯେଉଁ ଆପଣମାନଙ୍କ ମାଧ୍ୟମରେ ପ୍ରସାର ହେଲା, ଏମିତି ଆକାଉଣ୍ଟରେ ଜମା ହେଇପାରିବ, ସୁବିଧାରେ ହେଇପାରିବ, ଅଲଗା କାଉଣ୍ଟର ଅଛି, ତାର ବହୁତ ପଜିଟିଭ ରେସ୍ପନ୍ସ ଆକ୍ଚୁଆଲି ମିଳିଛି। ଆମର ସଂଖ୍ୟା ବହୁତ ଆକ୍ଚୁଆଲି ଆସିକି ନିଜେ କାଲି ଆମର 125 ଜଣ ଖଣ୍ଡେ, 140 ଜଣ ଆମର ଆକାଉଣ୍ଟରେ ଜମା କରିଛନ୍ତି, ଯେତେବେଳେ ଆଗରୁ 5ରୁ 10 ଜଣ ହେଉଥିଲେ, ତା ପୂର୍ବ ଦିନ 25।
140।
ତେଣୁ ଆମର ବଢ଼ୁଛନ୍ତି, ଆକାଉଣ୍ଟରେ ଜମା କରିବା ସଂଖ୍ୟା ବହୁତ ବଢ଼ୁଛି, ସେଇଟା ଗୋଟେ ଭଲ ସାଇନ୍।
ସାର୍, ଯେମିତି 90%, 95% exchange ହେଉଥିଲା, ଇଏ ଏବେ ଯଦି ଅନୁପାତ ଦେଖିବା ତାହେଲେ କେତେ ସାର୍ ଜମା ହେଇଯାଉଛି ଆଉ କେତେ ଏକ୍ସଚେଞ୍ଜ ହେଉଛି?
ଏକ୍ଜାକ୍ଟ କହିପାରିବିନି, ବଟ୍ 25-30% ହେଇଗଲାଣି, 25%
30% ଜମା ହେଉଛି ସାର୍।
ଆକାଉଣ୍ଟରେ ଆସିଯାଉଛି, ଯେଉଁଟାକି ଆମେ 5% ଆକାଉଣ୍ଟରେ ହେଉଥିଲା। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆମେ କହିଲୁ ଆଉ ନୂଆ ସୁବିଧା ଯେଉଁ କରିଛୁ ଗେଟ୍ ପାଖରେ, ତା ଫଳରେ ଆମର 5%ରୁ 25% ବର୍ତ୍ତମାନ ଆସିକି ସେମାନେ ଆକାଉଣ୍ଟରେ ଭରିକି ଜମା କରୁଛନ୍ତି। ଯାହା
ସାର୍, ପୋଷ୍ଟ କଥା ବି ଆରବିଆଇ ମଧ୍ୟ ସେଠୁ ସେଣ୍ଟ୍ରାଲ ଅଫିସ ବି ଜାରି କରିଛି ଯେ ପୋଷ୍ଟର କେମିତି ସାର୍ ତା ପ୍ରୋସିଜିଓରଟା କେମିତି?
ହଁ, ଇଣ୍ଡିଆ ପୋଷ୍ଟ, ଇଣ୍ଡିଆ ପୋଷ୍ଟରେ ତାଙ୍କର ପୋଷ୍ଟ ଅଫିସ ମାଧ୍ୟମରେ ସେମାନେ ଆମକୁ ପଠେଇବେ ତାଙ୍କର ପାସବୁକ୍ର କପି କିମ୍ବା ତାଙ୍କର ପାସବୁକ୍ର copy, Aadhaar, form 60, form 60 or PAN card or form 60, identity proof, officially valid document ତାକୁ ଦେଇକି ପଠେଇଲେ ଆମେ ତାଙ୍କ ଆକାଉଣ୍ଟକୁ ଯେଉଁଦିନ ପାଉଛୁ, ତାର ଆମକୁ ନିର୍ଦ୍ଦେଶ ଅଛି 7 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଜମା କରିବାକୁ। ଆମେ ଦିନରୁ 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଜମା କରିଦେଉଛୁ।
ସାର୍, ଆଉ ଗୋଟେ କଥା ସାର୍, ଯେମିତି ଇଡି ଆଉ ଇଓଡବ୍ଲ୍ୟୁ ସେମାନେ ବି ଆସିଥିଲେ ଅଫିସରେ, ଆମେ ଲୋକମାନଙ୍କୁ ପଚରାଉଚରା କରୁଥିଲେ, ଅଫିସକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସାର୍ ସେମାନଙ୍କ ପକ୍ଷରୁ କିଛି ତଦନ୍ତ ଆରମ୍ଭ ହୋଇଯାଇଛି କି? ଆପଣଙ୍କ ସହିତ ଆଲୋଚନା କିଛି ହେଇଛି?
ଆପଣ ଆରବିଆଇ?
ଗୋଟେ କଥା ହେଉଛି, କୌଣସି ତଦନ୍ତକାରୀ ସଂସ୍ଥା ଆମ ସହିତ ଆଲୋଚନା ଆଜି କରନ୍ତୁ ବା ଅନ୍ୟ ସମୟରେ କରନ୍ତୁ, ଆମେ କ'ଣ ତାକୁ ମିଡ଼ିଆକୁ କହିପାରିବୁ କି? ଏଇଟା ଗୋଟେ କଥା ନୁହେଁ। କିନ୍ତୁ ଆମ ସହିତ ଯେତେବେଳେ ସେମାନେ ଆସିବେ, ଯେତେବେଳେ ପଚାରନ୍ତି ବା ଯାହା କରନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସହଯୋଗ କରିବୁ। କିନ୍ତୁ କ'ଣ କହିଛନ୍ତି କହିନାହାନ୍ତି ସେ କଥା ମିଡ଼ିଆ ଆଗରେ କହିହେବନି।
ତଦନ୍ତ ଆରମ୍ଭ ହୋଇଯାଇଛି ଯେହେତୁ ସେମାନେ
ସେ କଥା ବି ମୁଁ କହୁନି। ସେମାନେ ଭିଜିଟ୍ କରୁଛନ୍ତି, ଲୋକ ଦେଖିବାକୁ ଯାଉଛନ୍ତି, ଲୋକ ଭିତରେ ବସିଛନ୍ତି, ସେମାନଙ୍କ ସହିତ ବି କଥା ହେଉଛନ୍ତି। ତେଣୁ ତଦନ୍ତ ଆରମ୍ଭ ହେଇଛି କି ନାହିଁ ସେ ବିଷୟରେ ବି ମୁଁ କହିପାରିବି ନାହିଁ।
ସିସିଟିଭି ଫୁଟେଜ ଯାଞ୍ଚ।
ସେ କଥା ବି ମୁଁ କହିପାରିବି ନାହିଁ, କାରଣ ଆପଣ କେତେଟା ଗୋଟେ ଅର୍ଗାନାଇଜେସନର କେତେଟା କନଫିଡେନ୍ସିଆଲିଟି ଜିନିଷ, ସିସିଟିଭି ଆମ ମୁଁ କିମ୍ବା ଆମର କୌଣସି ବ୍ୟକ୍ତି ଏ ବିଷୟରେ କହିପାରିବେ ନାହିଁ ଯେ ଆମର କିଏ ଆମକୁ ଯାଞ୍ଚ ପ୍ରକ୍ରିୟାରେ ଆସିଲେ, କ'ଣ ମାଗିଲେ, କ'ଣ ଦିଆଗଲା ବା ମୋଟେ ଆରମ୍ଭ ହେଇନାହିଁ ସେ ବିଷୟରେ।
କିନ୍ତୁ ସାର୍, ଯାହା ବର୍ତ୍ତମାନ ଅଭିଯୋଗ ବି ହେଉଛି, କିଛି ପୁଞ୍ଜିପତି ବା ବ୍ୟବସାୟୀ ତାଙ୍କର ଟଙ୍କାକୁ, କଳା ଟଙ୍କାକୁ ଧଳା କରୁଛନ୍ତି କିଛି ଦଲାଲଙ୍କ ସାହାଯ୍ୟରେ।
କଳା କରୁଛନ୍ତି, କଳା ଟଙ୍କାକୁ ପୁଣି ବଦଳେଇ କଳା କରୁଛନ୍ତି।
ଏଥିରେ କିଛି ଆରବିଆଇର କିଛି ଭୂମିକା ରହିବନି?
ଆରବିଆଇର ଦାୟିତ୍ୱ ହେଉଛି ଯାହା ଆମ ନୋଟିଫିକେସନରେ ଅଛି, ଆମେ 10ଟି ପର୍ଯ୍ୟନ୍ତ ବଦଳେଇବୁ। ବଦଳେଇଲା ବେଳେ ସମସ୍ତ ଅଫିସିଆଲି ଭ୍ୟାଲିଡ ଡକୁମେଣ୍ଟ ଯାଞ୍ଚ କରି ତାଙ୍କୁ ବଦଳଉଛୁ। ଯାହା ଆକାଉଣ୍ଟକୁ ଜମା କରିବା କଥା ସେଟା ବି ମଧ୍ୟ କରୁଛୁ, ସିସିଟିଭି ଫୁଟେଜ ରଖୁଛୁ। ତେଣୁ ପ୍ରଥମ ଦିନରୁ ମଧ୍ୟ ମୁଁ କହିଛି, ଆରବିଆଇ ଗୋଟେ ତଦନ୍ତକାରୀ ସଂସ୍ଥା ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଦାୟିତ୍ୱ ଅନ୍ୟମାନଙ୍କର, କିନ୍ତୁ ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଆମର ଯାହା ଡକୁମେଣ୍ଟ ରହୁଛି ଆମ ପାଖରେ ଏଗୁଡ଼ିକ ସବୁବେଳେ ପ୍ରିଜର୍ଭ ହେଇକି ଅଛି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଇଓଡବ୍ଲ୍ୟୁ ଇଡି ଆସିଲା ପରେ ଏଇ ଲାଇନ୍ ଛୋଟ ହେଉଛି, ତାମାନେ ଯୋଉ କଳା ଧନକୁ ପୁଣି କଳା କରାଉଥିଲେ, ତେଣୁ ସେମାନେ ଏଇଟା ଗୋଟେ।
ଲୋକଙ୍କ ସଂଖ୍ୟା କମିଗଲା। ଡିପୋଜିଟ୍ ଆସୁଛି ସେମାନେ କମି।
ମୁଁ ସେ କଥା କହିପାରୁନି, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଆମେ ପ୍ରଚାର କଲୁ ଯେ ଆକାଉଣ୍ଟରେ ଜମା ହେଇପାରିବ, ତାର ଆକ୍ଚୁଆଲି ବହୁତ ଭଲ ପ୍ରଭାବ ହେଇଛି।
ମାନେ ଆର ପାର୍ଟଟା ଆପଣ କଳା ଧଳା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଟିକେ ଜାଗୃତ ହେଇଛନ୍ତି ବେଶୀ ଯେ ଏଠି ଏଇ ପ୍ରକାର ଫାସିଲିଟି ହେଇଛି, ଏଠି ଘଣ୍ଟେ ଘଣ୍ଟେ କାହିଁ ଲାଇନରେ ଛିଡ଼ା ହେବା, ଆମକୁ 10 ମିନିଟରେ କାମ ହେଇଯାଉଛି, ସୁବିଧାରେ ବସେଇ ତାଙ୍କୁ ଫିଲ୍ଅପ୍ କରେଇ ସେ ଲଫାପାରେ ଭର୍ତ୍ତି କରି ସାଙ୍ଗେ ସାଙ୍ଗେ ଆକନଲେଜମେଣ୍ଟ ଦେଇ ଦିନେ ଦୁଇ ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଯାଇପାରୁଛି। ତା ଫଳରେ ଆମର ଯେଉଁ ମୁଁ କହିଲି ଏତିକି ସଂଖ୍ୟା ବଢ଼ୁଛି, ବୋଧେ ଆପଣମାନଙ୍କର ପ୍ରଚାର ସେଇଟା ହେଉଛି ବେଶୀ ପଜିଟିଭ ଇଫେକ୍ଟ।
କେତେ ଟଙ୍କା ଆସୁଛି ପ୍ରତିଦିନ?